ଦେଖନ୍ତୁ, ଏବେ ତ ଆମେ ଦେଖିଦେଲୁ, ଏବେ ପୁଣି ବନଦୁର୍ଗା କରିବା ପାଇଁ ଗାଡ଼ିରେ ଆମେ ଯାଇପାରିବୁ। ଗାଡ଼ି ଧରିକି ବନଦୁର୍ଗା ଦର୍ଶନ କରିବୁ। ଚାଲନ୍ତୁ, ଆମେ ବନଦୁର୍ଗା ଯିବା, ତାପରେ ପୁଣି ସେଠି ଦେଖା କରିବା କ'ଣ କେମିତି ଚାଲିଛି। ହଉ ଚାଲ, ବସି ପଡ଼ିଲ।
ହାତଟା ପୁରା ଇଏ କରିବେ, ଭୟ କରନି।
ହେଲା।
ମୁଁ ଏତେ ଭୟ କଲା ହାତରେ ଯିବା।
ଦେଖନ୍ତୁ, ଏଇଠି ଦେଖୁଛନ୍ତି ବନଦୁର୍ଗା ପାଇଁ ରାସ୍ତା, ଏଇପଟେ ହିଁ ଉପରକୁ ପଡ଼ିଛି ରାସ୍ତା। ଚାଲନ୍ତୁ ଆମେ ଯିବା ଘାଟିରେ, ଘାଟି ରାସ୍ତାରେ ଉପରୁ ଯିବା, ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିବା, ପୁଣି ଆସିବା। ଆଉ କିନ୍ତୁ କସସ୍ ଯେ ଏଇ ସମୟରେ ଏପଟେ ଯେଉଁପଟେ ଆସୁଥିବେ ଟିକେ ଗ୍ଲାସ୍ ଅନ୍ ଡାଉନ୍ କରିଦେବେ, ନହେଲେ ମେ ବି ମାଙ୍କଡ଼ ଆଟାକ୍ କରିବାର ବହୁତ ଚାନ୍ସେସ୍। ଲାଇଟ୍ ଥିଲେ ଏଠି ଡ୍ରୋନ୍ଟା ଉଠିଥାନ୍ତା ରେ। ଦେଖିବା ଉପରକୁ ଗଲେ ଦେଖିବା ଆଉ କ'ଣ କରିବା ଆଉ। ଦେଖନ୍ତୁ, ସ୍ପେୟାର କେସ୍ରେ ଆସିଲେ ଆପଣ ଏଇ ନେଚରଟା ଏନ୍ଜୟ କରିବେନି, କିନ୍ତୁ ଆଡ଼ଭେଞ୍ଚର ଫିଲ୍ କରିବେ। କିନ୍ତୁ ତଥାପି ଚାଲନ୍ତୁ।
ଏହା ପଞ୍ଚପାଣ୍ଡବଙ୍କର ରାଜଧାନୀ ଥିଲା, କ୍ୟାପିଟାଲ ଥିଲା ଯାହା ଜଣାପଡ଼େ। ତ ଥିବା ସମୟରେ ମାତା କୁନ୍ତି ମଧ୍ୟ ଯାଇକି ଶିବଙ୍କଠି ଚମ୍ପା ଦେଉଥିଲେ, ତଳେ ସିଦ୍ଧିବିନାୟକଠି ଚମ୍ପା ଦେଉଥିଲେ ତାଙ୍କର ପଞ୍ଚୁପାଣ୍ଡବଙ୍କର ଜୟ ଲାଭ ପାଇଁ। ତ ସେହି ସମୟରେ ଯେତେବେଳେ ତାଙ୍କର ଚାଲି ଯାଇଛନ୍ତି, ତାପରେ ସେଠାର ଜଣେ ତେଲି ଲୋକଙ୍କୁ, ଯେଉଁ ଦ ଅଏଲ୍ ମ୍ୟାନ୍, ତାଙ୍କୁ ହିଁ ଏଇ ଆର ଭାର ସମ୍ଭାଳିବାକୁ ଦେଇଥିଲେ। ତା ଅନୁସାରେ ଆକୁ ଦିଆହେଇଥିଲା ତେଲିଗଡ଼ ବୋଲି। ତ ତାପରେ ସେଇ ଉପରେ ମନ୍ଦିର ପାଇଁ ଇଏ ହେଇନଥିଲା, ତ ମନ୍ଦିର ହେଇଥିଲା କିନ୍ତୁ ରାସ୍ତା ହେଇନଥିଲା। ଯେହେତୁ ବାବା ଆସିକି ରାସ୍ତା କରିଥିଲେ, ତାପରେ ଏବେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଜିଗଜାକ୍ ପାଥୱେ ହିଁ ବନେଇଛନ୍ତି। ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓଟାକୁ ଆଉ ଆଗକୁ ସେୟାର କରିବେ।
ହଁ, ସେ ମାଙ୍କଡ଼ ଅଛନ୍ତି ନା, ଦେଖନ୍ତୁ ଆସିବେ ମାନେ ଏଇପଟେ ପାହାଚରେ ଯଦି ଯେଉଁ ସିଧି ମହାବିନାୟକଠୁ ପାହାଚରେ ଆସିବେ, ଯଦି ଏଇ ପାହାଚରେ ଆସିବେ କିଛି ଅସୁବିଧା ନାହିଁ, ଆପଣ ଏନ୍ଜୟ କରି କରି ଆସିବେ। କିନ୍ତୁ ଏପଟେ ଘାଟିରେ ଆସିଲେ ମଧ୍ୟ ଆହୁରି ବହୁତ ଏନ୍ଜୟ। ଏଇ ଘାଟିରେ ଆସିଲେ ସମସ୍ତେ ଆସିପାରିବେ ଫ୍ୟାମିଲି ସହିତ। ଚାଲନ୍ତୁ, ମୁଁ ମାଆଙ୍କୁ ଦର୍ଶନ କରେଇ ଦେଉଛି। ଏ ହେଉଛି ବନଦୁର୍ଗା। ଚାଲନ୍ତୁ, ଏଇ ହେଉଛି ସେଇପଟେ ଆସିଲେ ଏପଟେ ଉପରେ ହେଉଛି। ଏଇ ମା ବନଦୁର୍ଗାଠୁ ଏଇ ଝରଣା ଅଛି, ଯେଉଁ ଝରଣା ଆପଣ ତଳେ ଦେଖୁଥିବେ ସେଇ ଗାଧୋଇବା ପାଇଁ ହେଇଛି। ତ ଚାଲନ୍ତୁ, ମୁଁ ମାଆଙ୍କ ଦର୍ଶନ କରିଦେଉଛି, ଯିବା। ହେ ପ୍ରଭୁ, ମାଲୋ, ଚାଲନ୍ତୁ ମାଆଙ୍କୁ ମୁଁ ଦର୍ଶନ କରିଦେଉଛି। ବନଦୁର୍ଗା। ଆଉ ଭାଇନାଙ୍କୁ ପଚାରିବି, ମାଆଙ୍କ ବିଷୟରେ ମଧ୍ୟ କହିବି। ମାଲୋ, ଜୟ ମା ଶକ୍ତିଦାୟିନୀ ହେ ମା। ତ ମୁଁ ତ ଏବେ ମାଆଙ୍କ ଉପରକୁ ଆସିଛି, ଯେଉଁଠିକି ସେଇ ମହାବିନାୟକଙ୍କ ଉପରେ ବନଦୁର୍ଗା ମନ୍ଦିର। ତ ଏଠି ଭାଇନାଙ୍କୁ ପଚାରିବି, ତ ଭାଇନା ମାଆଙ୍କ ବିଷୟରେ କହିବେ। ଭାଇନା ନମସ୍କାର।
ଜୟ ମଙ୍ଗଳ।
ମାଆଙ୍କ ଆପଣଙ୍କ ନାଁ ସହିତ ପରିଚୟ ସହିତ ମାଆଙ୍କ ବିଷୟରେ ଟିକେ କହିବେ।
ମୋ ନାଁ ହେଉଛି ମୋହନ ତ୍ରିପାଠୀ।
ଆଜ୍ଞା।
ଆଉ ମାଆଙ୍କ ନାଁ ହେଉଛି ମା ବନଦୁର୍ଗା।
ଆଜ୍ଞା।
ମା ଯୁଗ ଯୁଗ ଧରି ଥିଲେ। ଶବରମାନେ କୁଆଡ଼େ ପୂଜା କରୁଥିଲେ, ବାବା କହିବା କଥା।
ଆଜ୍ଞା।
ଶବରମାନେ କୁଆଡ଼େ ପୂଜା କରୁଥିଲେ। ତାପରେ ଧର ବାବା ଭଳି କିଛି ଦିନ ମାଆଙ୍କୁ ସେବା କରୁଥିଲେ।
କିଏ?
ଧର ବାବା।
ଧର ବାବା।
ଧର ବାବା।
ଆଜ୍ଞା।
ସେବା କରୁଥିଲେ ମାଆଙ୍କୁ। ତାପରେ ପଶ୍ଚିମ ବାବା ସିଏ କିଏ ଜଣେ ଆସି ମାଆଙ୍କୁ ସେବା କରିକି ସେ କୁଆଡ଼େ ପାଇଲେ।
ଆଜ୍ଞା।
ଲାଷ୍ଟରେ ବାବା ଗୋଲକ ବାବା, ସରି, ଗୋଲକ ବାବା ଆସିକି, ବାବା ତାଙ୍କର ମୋର ଷ୍ଟାଚୁ ଅଛି।
ଆଜ୍ଞା। ଆଜ୍ଞା।
ଗୋଲକ ବାବା ଆସିଲା ପରେ ବାବା ଏଇଠି 45 ବର୍ଷ ଏଇଠି କଟେଇଲେ। 45 ବର୍ଷ କଟିଲା ଭିତରେ ମନ୍ଦିର, ପାହାଚ, ଆଶ୍ରମ ଘର ସବୁ କରିକି।
ତାହେଲେ ମାଆଙ୍କ ମନ୍ଦିର ତଳ ଠାକୁରଙ୍କ ମନ୍ଦିରଠୁ ପୁରୁଣା ନା ତାପରେ ହେଇଛି?
ସେ ହେଉଛି ଦର୍ପଣୀ ରଜା କରିଛନ୍ତି ନା, ସେ ମହାବିନାୟକ।
ହଁ, ନାଇଁ, ସିଏ ତ ଠାକୁର ପ୍ରସ୍ଫୁଟ ମନ୍ଦିର ସିନା ରଜା କରିଛନ୍ତି, ତ ମା ତାଙ୍କ ପୂର୍ବରୁ ନା କେମିତି?
ନାଇଁ, ମା ଯୁଗ ଯୁଗ ଧରି, କିନ୍ତୁ ଲୋକଲୋଚନ ନଥିଲା।
ଓକେ, ଜାଣିନଥିଲେ କିଏ ଉପରେ ଅଛନ୍ତି ବୋଲି। ଆଉ ତ ଏଇ ମା ଏଇ ଯେଉଁ ପାହାଡ଼ ଉପରେ ଅଛନ୍ତି, ସେ ପାହାଡ଼ ନାଁ କ'ଣ?
ବାରୁଣାବନ୍ତ ପାହାଡ଼। ବାରୁଣାବନ୍ତ ପାହାଡ଼। ଭାଗବତରେ ଲେଖା ହେଇଛି, ଏ ଯୋଉ ଅଜ୍ଞାତ ବନବାସ ଯୋଉ ପଞ୍ଚୁ ପାଣ୍ଡବ ଲୁଚୁନଥିଲେ ଜଙ୍ଗଲରେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ।
ଓକେ, ତ ଏଇ ସମୟରେ ମଧ୍ୟ ଏଇଠି ତପସ୍ୟା କରିଥିଲେ, ଏଇଠି ରହିଥିଲେ।
ଆଜ୍ଞା।
ଓକେ ଓକେ
ଆଉ ମାଆଙ୍କ ତ ବାବା ଆସିଲା ପରେ ମନ୍ଦିର ପାହାଚ ଆୟୋଜନ କରିଛନ୍ତି। ବାବା ମାଆଙ୍କର ତ ପୂଜା ହେଉଛି। ଆଉ ତା ପର୍ବ।
ମାଙ୍କର ପର୍ବପର୍ବାଣୀ କ'ଣ?
ପର୍ବ ହେଉଛି ବାସନ୍ତୀ ଦୁର୍ଗା ଆଉ ଶ୍ରୀରାମ ନବମୀ। ଏଟା ସପ୍ତମୀ, ଅଷ୍ଟମୀ, ନବମୀ।
ଓ, ଏଠି ମାନେ ଶ୍ରୀରାମ ନବମୀ ହୁଅନ୍ତି। ତାମାନେ ରାମାୟଣରେ କ'ଣ ଏଠି ରାମ ମଧ୍ୟ ଆସିଥିଲେ ନା କ'ଣ?
ହଁ, ରାମଚନ୍ଦ୍ର।
ସେ ସମୟରେ ଇଏ ଅଛି, ସବୁ ପରମ୍ପରା ଅଛି ଆଉ।
ପରମ୍ପରା ଅଛି ଆଉ।
ଓକେ।
ଆଉ ସେତେବେଳେ ଯେତେବେଳେ ଯଜ୍ଞ ହୁଏ ରାମନବମୀରେ, ମାଆଙ୍କର ଏଇ ପଣସ ଗଛ ଅଛି, ସେ ଯୋଉ କଠା ପଣସ ହୁଏ, ସବୁ କଟା ହେଇକି ଡାଲମା ହୁଏ। ଯେତେ ଭକ୍ତ ଆସନ୍ତି ସେ 3 ଦିନ ଯାକ ପ୍ରସାଦ ପାଆନ୍ତି।
ଓହୋ, ଆଉ ଏଇ ଯୋଉ ଗାଡ଼ିରେ ଚଲା ରାସ୍ତା କେବେ ବର୍ଷ ହେଲାଣି?
ଲକଡାଉନରେ ହେଲା।
ଓ, ଏବେ ହେଇଛି।
ହଁ, ଅମର ଶତପଥୀ।
ହଁ, ଯାହା ହଉ, ବହୁତ ଭଲ ହେଲା। ସବୁ ବହୁତ ଭକ୍ତ ଉପରକୁ ଆସିପାରିବେ, ଦର୍ଶନ କରିପାରିବେ। ହଉ ଆଜ୍ଞା, ହଁ, କୁହନ୍ତୁ।
ଆଉ କ'ଣ ଆଉ ରହିଲା, ମାଆଙ୍କ ଝରଣା ତ ଯୁଗ ଯୁଗ ଧରି ବାହାରୁଛି ଆଉ।
ହଁ, ମାଙ୍କ ପାଦ ଦେଶରୁ ଝରଣା ବାହାରିଛି ନା?
ପାଦ ଦେଶ ବାହାରୁଛି କୋଉ ଯୁଗ ଯୁଗ ଧରି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଗୋଟେ
ଦେଖନ୍ତୁ, ସିଏ ମାଙ୍କ ମନ୍ଦିର ଆସିବେ ବନଦୁର୍ଗା। ଇଏ ହେଉଛି ମହାଭାରତର ସମୟର। ଏଇ ସମୟରେ ମଧ୍ୟ ଏଇଠି ପଞ୍ଚୁ ପାଣ୍ଡବ ଏଇ ପାହାଡ଼ରେ ଥିଲେ। ଆଉ ଯିବେ, ଆସନ୍ତୁ, ଚାଲନ୍ତୁ ଯିବେ। ଏଠିକି ଆସିବେ ଯଦି ସେତେବେଳେ ଦେଖନ୍ତୁ, ଶିବ ମନ୍ଦିର ବି ଅଛନ୍ତି। ଆସିବେ, ରାମନବମୀରେ ଆସିବେ, ଦର୍ଶନ କରିବେ। ଏଇ ମାଆଙ୍କ ପାଦ ଦେଶରୁ ଏଇ ଝରଣାଟି ବାହାରିଛି, ଯେଉଁଟାକି ତଳେ ହିଁ ପଡ଼ିଛି। ଚାଲନ୍ତୁ ଆମେ ଯିବା।
What happened?
ଦେଖନ୍ତୁ, ଏଇ ଯେଉଁ ଆମେ ଘାଟି ଚଢ଼ିଲୁ, ସେଇ ମହାବିନାୟକରୁ ଉପରକୁ ଆପଣ ଯିବେ, ସେ ହେଉଛି ବନଦୁର୍ଗା ଆଉ ମହାବିନାୟକ ଘାଟି। ଇଏ ହେଉଛି ଗୋଟେ ଜିଗଜାଗ ଘାଟି, ବେଶୀ ଇଏ ନାହିଁ, ତିନି ଚାରୋଟି ଜିଗଜାଗ ଅଛି। କିନ୍ତୁ ଆସିବେ ଆମ ଉପରୁ ଚଢ଼ିଲା ବେଳକୁ ତ ଆପଣ ଦେଖିଲେ, ଆପଣ ଏବେ ତଳକୁ ଗଲାବେଳକୁ ଦେଖନ୍ତୁ କେମିତି ମଜା ଲାଗିବ। ଆସିଲା ବେଳକୁ ମାଙ୍କଡ଼ ଦେଖୁଥିବେ। ସନ୍ଧ୍ୟାବେଳେ ଆସିଲାଣି। ହା ହା ହା, ଦେଖନ୍ତୁ। ଚଢ଼ିବାଟା ଯେତିକି ଇଜି ନୁହେଁ, ଗଡ଼ିବାଟା ସେତେ ଡିଫିକଲ୍ଟ। ଆହା, ଏଇଠି ମଧ୍ୟ ଗୋଟେ ଇକୋ ଟୁରିଜିମ୍ ନା ଫାର୍ମ ହାଉସ୍ ଅଛି। ଚାଲନ୍ତୁ ଦେଖେଇଦେବି କେମିତି କ'ଣ ଏଠି ମଧ୍ୟ ଆସିକି ରହିପାରିବେ। ସେଟା କେଉଁ ପଟେ ଯିବ, କେଉଁ ପଟେ ଯିବ, କେଉଁ ପଟେ ଯିବ? ଦେଖନ୍ତୁ, ଏଇଠି ମଧ୍ୟ ଶ୍ରୀ ଫାର୍ମ ହାଉସ୍ ଟାଇପ୍ର କିଛି ଗୋଟେ ହେଇଛି। ତ ସେଇଠି ବୋଧେ ତଳେ ଗେଟ୍ ଅଛି, ଦେଖିବା ଆମେ ହବ ଯଦି ଉପରକୁ ଆସିବା, ଦେଖିବା। ଚାଲ। ଦେଖନ୍ତୁ, ଆପଣ ଘାଟି ସହିତ ନେଚର ଏନ୍ଜୟ କରୁଥାନ୍ତୁ। ଆପଣମାନଙ୍କ ପାଇଁ ଏମିତି ମୁଁ ସବୁ ନୂଆ ନୂଆ ଜାଗା ନେଇକି ଆପଣଙ୍କୁ କରୁଛି। ଆପଣ ଦେଖନ୍ତୁ, ସେୟାର ବି କରନ୍ତୁ। ଯେତେ ସେୟାର କରିବେ, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଇଏ କରିବ। ଏଇ ଦେଖନ୍ତୁ, ଏଇ ଗେଟ୍ରୁ ଆମେ ଭିତରକୁ ଯାଇପାରିବା। ତ ଦେଖୁଛି, ଦେଖନ୍ତୁ, ଘାଟି ତ ଦେଖିଲେ। ଏଇଠି ଦେଖନ୍ତୁ, ଆମେ ଏଇଠି ସିଦ୍ଧିବିନାୟକ ତା ବେସ୍ରେ ବି ପହଞ୍ଚିଗଲୁ। ବେଶୀ ସମୟ ନାହିଁ ତ, ହାର୍ଡ଼ଲି 2 ଟୁ 3 ମିନିଟ୍ସର ଘାଟି। କିନ୍ତୁ ଗଲାବେଳକୁ ସାବଧାନ, ହେଲମେଟ୍ ନେବେ ଯଦି ବାଇକ୍ ଧରିକି ଆସୁଥିବେ। ଦେଖନ୍ତୁ, ଏଇଠି ଦେଖିବେ, ଏଇଠି ଲେଖା ହେଇଛି ମା ବନ ଦୁର୍ଗା ମନ୍ଦିରକୁ ରାସ୍ତା। ୱାଓ, ଦେଖନ୍ତୁ। ଏଠିକି ଆସିଲେ ଏଠି ମଧ୍ୟ ସେଇ ସିଦ୍ଧିବିନାୟକଙ୍କୁ ଦର୍ଶନ କରିବେ। ଆଜି ଚାଲନ୍ତୁ ଆମେ ଯିବା। ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି। ଏଇଟା ହେଲା ଷ୍ଟାଣ୍ଡ। ଚାଲନ୍ତୁ ଏବେ ଯିବା ସାଙ୍ଗ। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମାଡ଼ି ଯିବା। ମୁଁ ଆଗ ଯାଏ ବି, ତାପରେ ଚଣ୍ଡୀ ମନ୍ଦିର ଦର୍ଶନ କରିବା। ଚଣ୍ଡୀ ମନ୍ଦିର ଏଇଥିପାଇଁ ହେଇଛି, ଆମର ଚଣ୍ଡୀଖୋଲ ନାଁ, ଏଇ ଚଣ୍ଡୀ ମନ୍ଦିର ହିଁ ଚଣ୍ଡୀଖୋଲର ନାଁ ହେଇଛି। ଚାଲନ୍ତୁ ସେଠି ଯିବା, ପୁଣି ଦର୍ଶନ କରିବା। ଜାଣିନି, ଅନ୍ଧାର ହେଲାଣି, ସେଠି ଭିଡ଼ିଓର କ୍ୱାଲିଟି କେମିତି ହେବ, ତଥାପି ଦେଖିଦେବା।